ମାସ କୃଷ୍ଣପକ୍ଷ ମହାଳୟା। ବିଶ୍ୱାସ ରହିଛି, ମହାଳୟା ତିଥିରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ହିନ୍ଦୁ ଧାର୍ମିକ ସାମାଜିକ ପରମ୍ପରାରେ ମଉଳା ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ ଭାବେ ଜଣାଶୁଣା। ଏହି ଦିବସ ଅବସରରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ମହାଳୟାରେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ ଲାଗି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାରେ ପିଣ୍ଡଦାନ କରିବା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଓ ଛିନ୍ନମସ୍ତା ରାସ୍ତାରେ ଗତକାଲି ଦିନ ପ୍ରାୟ 11ଟା ସମୟରେ ଦମ୍ପତିଙ୍କଠାରୁ ଲୁଟ୍ ହୋଇଛି। ଚଣ୍ଡେଶ୍ୱରରୁ ଭଞ୍ଜନଗର ଆସୁଥିବା ଟୁନା ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ରିଙ୍କି ପାଣିଗ୍ରାହୀଙ୍କୁ ବୁଢ଼ାମ୍ବ ଗ୍ରାମଠାରୁ ଦୁର୍ବୃତ୍ତମାନେ ପିଛା କରିଥିଲେ। ଏକ ନୀଳ ରଙ୍ଗର ଆପାଚି ବାଇକ୍ରେ ଦୁର୍ବୃତ୍ତମାନେ ଆସି ପଛପଟୁ ରିଙ୍କିଙ୍କୁ ଟଣାଓଟରା କରିବା ସହ ମଙ୍ଗଳସୂତ୍ରକୁ ଝାମ୍ପି ନେଇଥିଲେ। ଏହି ଟଣାଓଟରାରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ମୁହଁ, ହାତ, ଗୋଡ଼ ଓ ଦାନ୍ତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମହିଳାଙ୍କୁ ପ୍ରଥମେ ଚିକିତ୍ସା ନିମନ୍ତେ କବି ସୂର୍ଯ୍ୟନଗର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଖବର ପାଇବା ପରେ କବି ସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ଦୈନନ୍ଦିନ ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ଦର ବୃଦ୍ଧି ଓ ଛତ୍ରପୁରଠାରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯିବା ପ୍ରତିବାଦରେ ଗତକାଲି ଜଗନ୍ନାଥ ପ୍ରସାଦଠାରେ ବିଜେଡି ପକ୍ଷରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ହରତାଲ କରାଯାଇଥିଲା। ବିଜେଡି ବ୍ଲକ ସଭାପତି ମୋହନ ପ୍ରଧାନଙ୍କ ନେତୃତ୍ୱରେ ବହୁ ବିଜେଡି ସମର୍ଥକମାନେ ଏହି ହରତାଲରେ ଉପସ୍ଥିତ ରହି ହରତାଲକୁ ସମର୍ଥନ କରିଥିଲେ। ସେହିପରି ଭାବେ ଏହି ସମାନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କାରଣକୁ ନେଇ ରାୟଗଡ଼ା ଜିଲ୍ଲାରେ ମଧ୍ୟ ହରତାଲ କରାଯାଇଥିଲା। ଗତକାଲି ରାୟଗଡ଼ା ସଦର ମହକୁମାରେ କପିଳାସ ଛକଠାରେ ଜିଲ୍ଲା ବିଜେଡି ପକ୍ଷରୁ ହରତାଲ କରାଯାଇଥିଲା। ବିଜେଡି ବିଧାୟକ ଜଗନ୍ନାଥ ସରକାରଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଜାତୀୟ ରାଜପଥ ଉପରେ ବସି ରହିଥିଲେ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଥିଲା। ଜିଲ୍ଲାରେ 11ଟି ବ୍ଲକରେ ବିଜେଡି ପକ୍ଷରୁ 5 ଘଣ୍ଟା ଧରି ଏହି ହରତାଲ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଚଟୁ ଅନକାଠାରେ ନବନିର୍ମିତ ଓପିଟିସିଏଲ୍ ପାୱାର ହାଉସରେ ଧୁମଧାମ ସହକାରେ ପାଳନ ହୋଇଯାଇଛି ବାବା ବିଶ୍ୱକର୍ମାଙ୍କ ପୂଜା। ଏହି ଅବସରରେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ କାହ୍ନୁଚରଣ ମିଶ୍ର ଓ ସିଡବ୍ଲ୍ୟୁସିର ଚେୟାରମ୍ୟାନ ସଞ୍ଜୟ କୁମାର ମିଶ୍ର। ଏହି ଗ୍ରିଡ୍ ଯୋଗୁଁ ଆଗାମୀ ଦିନରେ କେବଳ କଣ୍ଟାବାଞ୍ଜି ନୁହେଁ, ବରଂ ଏହାର ଆଖପାଖ ଗାଁ ଲୋକଙ୍କର ବିଦ୍ୟୁତ ସମସ୍ୟା ଦୂରୀକରଣ ହୋଇପାରିବ ବୋଲି ପାୱାର ହାଉସ୍ କର୍ତ୍ତୃପକ୍ଷ କହିଥିଲେ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ଗତକାଲି 5 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାରେ। ପ୍ରବଳ ବର୍ଷା ସତ୍ତ୍ୱେ ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିଲା। ଏହି ଆନ୍ଦୋଳନରେ ଯୁବ ବିଜେଡି କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଜିଲ୍ଲା ସଦର ମହକୁମା ସମେତ ବ୍ୟାସନଗର, କଳିଙ୍ଗନଗର, ସୁକିନ୍ଦା ପ୍ରଭୃତି ସ୍ଥାନରେ ବିଜେଡି କର୍ମୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ଢେଙ୍କାନାଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ 19ଟି ସ୍ଥାନରେ ଧାରଣା ଓ ରାସ୍ତାରୋକ କରାଯାଇଛି। ଜିଲ୍ଲାକୁ ମରୁଡ଼ି ଘୋଷଣା ପାଇଁ ଓ କୃଷି ଋଣ ଛାଡ଼କୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏନେଇ ବିଜେପି ପକ୍ଷରୁ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର 19ଟି ସ୍ଥାନରେ ଧାରଣା ଓ ଶୋଭାଯାତ୍ରାରେ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁର ଛକଠାରେ 2 ଘଣ୍ଟା ଧରି କର୍ମୀମାନେ ଧାରଣାରେ ବସିବା ଦ୍ୱାରା ଯାନବାହନ ଚଳାଚଳ ବ୍ୟାଘାତ ହୋଇଥିଲା। ଏହି ଧାରଣାରେ ସର୍ବାଧିକ 40ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପାରାଦୀପରେ ଧୁମଧାମରେ ପାଳନ ହୋଇଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ବିଭିନ୍ନ ଥିମ୍କୁ ନେଇ ପ୍ରସ୍ତୁତ ତୋରଣକୁ ଦେଖିବା ପାଇଁ ପ୍ରତିଦିନ ପ୍ରବଳ ଜନସମାଗମ ହୋଇଛି। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଥିସହ ବିଭିନ୍ନ ସଂଗଠନ ପକ୍ଷରୁ ମଣ୍ଡପଗୁଡ଼ିକରେ ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ରବିବାର ସକାଳୁ ବିଭିନ୍ନ ଶ୍ରମିକ ସଂଘ ଓ ବନ୍ଦରର ବିଭିନ୍ନ ବିଭାଗ ତରଫରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ ପୂଜା ଆରମ୍ଭ ହୋଇଥିଲା।